31 କେଜିର ଗଞ୍ଜେଇ ଜବତ, 4 ଜଣ କୋର୍ଟ ଚାଲାଣ। ପାଣିକୋଇଲି ଥାନା ଶର୍ମା ହୋଟେଲ ନିକଟରୁ 131 କେଜି ଗଞ୍ଜେଇ ଜବତ ଓ 4 ଜଣଙ୍କୁ କୋର୍ଟ ଚାଲାଣ ହୋଇଥିବା ଯାଜପୁର ରୋଡ ଏସଡିପିଓ ଚିନ୍ମୟ କୁମାର ନାୟକଙ୍କ ସୂଚନା। ଗତ 8 ତାରିଖ ବିଳମ୍ବିତ ରାତିରେ ପାଣିକୋଇଲି ଥାନା ଶର୍ମା ହୋଟେଲ ନିକଟରେ କିଛି ଦୁର୍ବୃତ୍ତ ଏକ ବସ୍ରେ ଗଞ୍ଜେଇ ନେବାକୁ ଯୋଜନା କରୁଥିବା ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସ୍କୋର୍ଡ ଜାଣିବାକୁ ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପୋଲିସ 4 ଜଣଙ୍କୁ ଗିରଫ ପଚରାଉଚରା କରୁଥିଲା। ତେବେ ଏହି ଗିରଫ 4 ଜଣ ଅଭିଯୁକ୍ତ ହେଲେ ନମଟିକିରି ଗାଁର ଦୁଃଶାସନ ଦଳେଇ ଓ ତାଙ୍କ ସ୍ତ୍ରୀ ଝୁନୁ ଦଳେଇ, ପଶ୍ଚିମବଙ୍ଗ ଅଞ୍ଚଳର ବିକି ସିଂ ଓ ବାଲେଶ୍ୱର ଜିଲ୍ଲାର ନିତାଇ ଚରଣ ଦାସଅଧିକାରୀ ବୋଲି ଜଣାପଡ଼ିଛି। ସେପଟେ 4 ଅଭିଯୁକ୍ତଙ୍କର କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 102/22 ଓଡ଼ିଶା ଅବକାରୀ ଆକ୍ଟରେ କୋର୍ଟ ଚାଲାଣ କରାଯାଇଥିବା ଯାଜପୁର ଏସଡିପିଓ ଶ୍ରୀ ନାୟକ ସୂଚନା ଦେଲେ। ସେପଟେ 8ଟି ବ୍ୟାଗରୁ 131 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି।
ଏଫଆଇଆର୍ ନମ୍ବର 103/22 ଡେଟେଡ୍ 9/5/2022, ଯେଉଁଥିରେ କିଛି ଲୋକ ଇଲିଗାଲି ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲେ। ଖବର ପାଇ ଆମ ପୋଲିସ ଟିମ୍ ସେଠି ଇମିଡ଼ିଏଟ୍ ପହଞ୍ଚିଲା, ରେଡ୍ କଲା, ତାଙ୍କୁ ରେଡ୍ ହ୍ୟାଣ୍ଡ ବି ଧରିଲା ଏବଂ ଏଥିରେ 4 ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି, ତାଙ୍କୁ ଫରୱାର୍ଡ଼ କରାହେଇଛି।
ଯାଜପୁର ଇପିଏରୁ ସୁରେଶ କରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।